ହେ ଗାଇସ୍, ଆପଣମାନେ ସବୁବେଳେ ସବୁ ଜାଗାରେ, ଘରେ, ବାହାରେ, ସ୍କୁଲ, କଲେଜ, ହୋଟେଲରେ, ବଜାରରେ ଯେଉଁଭଳି ଓଡ଼ିଆରେ କଥାବାର୍ତ୍ତା ହେଇଥାନ୍ତି, ସେହି ବାକ୍ୟ ଗୁଡ଼ିକ ଯଦି ଇଂରାଜୀରେ କୁହାଯାଇପାରିବ, କେତେ ମଜା ଆସିଯିବ ନା? ନିଶ୍ଚିତ ଆଜି ମୁଁ ଡେଲି ୟୁଜେସ୍ ବାକ୍ୟ ଗୁଡ଼ିକୁ କିଭଳି ଇଂରାଜୀରେ କୁହାଯିବ ତାହା ନେଇ ଆଜି ଭିଡ଼ିଓ ପ୍ରସ୍ତୁତ କରିଅଛି। ତ ଆପଣମାନେ ଏହି ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଯାହା ସବୁ ଡେଲି ୟୁଜେସ୍ ବାକ୍ୟ ଗୁଡ଼ିକ କହି କହିଯିବି, ଆପଣମାନେ ତାକୁ ଫଲୋ କରୁଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଯଦି ଏମିତି ତାହେଲେ ମୋତେ ପୁଣି ଥରେ ଫୋନ୍ କରିବନି। If so, don't call me again. ଯଦି ଏମିତି ତାହେଲେ ମୋତେ ପୁଣି ଥରେ ଫୋନ୍ କରିବନି। If so, don't call me again. ଯଦି ଏମିତି ତାହେଲେ ତାକୁ କଥା ହୁଅନି। If so, don't talk to him. ଯଦି ଏମିତି ତାହେଲେ ତାକୁ କଥା ହୁଅନି। If so, don't talk to him. ଯଦି ଏମିତି ତ ମୋତେ କାହିଁକି କହିଲେନି? If so, why didn't tell me? ଏଠି ଟିକିଏ ଦେଖନ୍ତୁ, did ନଟ୍କୁ ଆମେ ଡିଣ୍ଟ ବୋଲି ସର୍ଟ ଫର୍ମରେ କହିଲେ। ତ ଯଦି ଏମିତି ତ ମୋତେ କାହିଁକି କହିଲେନି? If so, why didn't tell me? ଯଦି ଏମିତି ତ ସେ ଆସିବେନି। If so, he will not come. ଯଦି ଏମିତି ତ ସେ ଆସିବେନି। If so, he will not come. Hey guys, if ସୋକୁ ବ୍ୟବହାର କରି ମୁଁ ଆପଣମାନଙ୍କୁ କେତୋଟି ଓଡ଼ିଆରୁ ଇଂରାଜୀରେ ଅନୁବାଦ କରି ଜଣାଇଦେଲି। ଆପଣମାନେ ଏହି ବାକ୍ୟକୁ ଅନୁବାଦ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏମିତି ତ ମୁଁ ଆଜି ସ୍କୁଲକୁ ଯିବି ନାହିଁ। ଯଦି ଏମିତି ତ ମୁଁ ଆଜି ସ୍କୁଲକୁ ଯିବି ନାହିଁ। ଯଦି ଆପଣମାନେ ଭୁଲ କରିଦେବେ, ତାହେଲେ ମୁଁ ଆପଣମାନଙ୍କୁ ଏହାର ଅନୁବାଦ କରି ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଏବେ ଦେଖନ୍ତୁ, ଏହିଭଳି ଓଡ଼ିଆ ବାକ୍ୟଗୁଡ଼ିକୁ କିଭଳି ଇଂରାଜୀରେ କୁହାଯାଇପାରିବ। ଧ୍ୟାନର ସହିତ ଶୁଣନ୍ତୁ। ଏହି ମୋବାଇଲଟି କେମିତି ପଡ଼ିବ? ଏହି ସାର୍ଟଟି କେମିତି ପଡ଼ିବ? ଏହି ଘରଟି କେମିତି ପଡ଼ିବ? ଏହି ଜୋତାଟି କେମିତି ପଡ଼ିବ? ଏହି ଶାଢ଼ୀଟି କେମିତି ପଡ଼ିବ? ଏହିଭଳି ବାକ୍ୟଗୁଡ଼ିକୁ ଆମେ ଯେତେବେଳେ ମାର୍କେଟକୁ ଯାଇଥାଉ କିଣାକୁଣି କରିବା ପାଇଁ, ସେତେବେଳେ ନିଶ୍ଚିତ କହିଥାଉ। ଏହା ଆପଣମାନେ ନିଶ୍ଚିତ ଗେସ୍ କରିପାରୁଥିବେ। ତ ଚାଲନ୍ତୁ, ଏହିଭଳି ବାକ୍ୟଗୁଡ଼ିକୁ ଆମେ କେମିତି ଓଡ଼ିଆରୁ ଇଂରାଜୀ କରିବା ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଧ୍ୟାନର ସହିତ ମୋ ସହିତ ଆପଣ ପାଳିଆ ଧରନ୍ତୁ। ଏହି ମୋବାଇଲଟି କେମିତି ପଡ଼ିବ? How about this mobile? ଏହି ମୋବାଇଲଟି କେମିତି ପଡ଼ିବ? How about this mobile? ଏହି ଶାଢ଼ୀଟି କେମିତି ପଡ଼ିବ? How about this saree? ଏହି ଶାଢ଼ୀଟି କେମିତି ପଡ଼ିବ? How about this saree? ଏହି ସାର୍ଟଟି କେମିତି ପଡ଼ିବ? How about this shirt? ଏହି ସାର୍ଟଟି କେମିତି ପଡ଼ିବ? How about this shirt? ଏହି ଘରଟି କେମିତି ପଡ଼ିବ? How about this house? ଏହି ଘରଟି କେମିତି ପଡ଼ିବ? How about this house? Hey guys, ଏହିଭଳି ବାକ୍ୟଗୁଡ଼ିକୁ କିଣାବିକା ସମୟରେ ଆପଣମାନେ କହି ଚାଲନ୍ତୁ, ଯାହାକି ଆପଣମାନଙ୍କର ଇଂରାଜୀ କହିବାରେ ସ୍ମାର୍ଟନେସଟା ବଢ଼ିବାରେ ଲାଗିବ। ବର୍ତ୍ତମାନ ଆପଣମାନେ ବି ନିଜେ ଏହିଭଳି ବାକ୍ୟକୁ ଅନୁବାଦ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭୁଲ ଲେଖିବେ, ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ ଜଣାଇଦେବି। ଏହି ପାୱାର ବ୍ୟାଙ୍କଟି କେମିତି ପଡ଼ିବ? ପୁଣି ଥରେ, ଏହି ପାୱାର ବ୍ୟାଙ୍କଟି କେମିତି ପଡ଼ିବ? ଏହାକୁ ଅନୁବାଦ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଇଂରାଜୀ କହିବାରେ ବହୁତ ଡେଭଲପ୍ ହେବ। ହେ ଗାଇସ୍, ଏହିଭଳି ବାକ୍ୟ ଗୁଡ଼ିକୁ କେମିତି ଇଂରାଜୀରେ କୁହାଯିବ କହିଲ ଦେଖି। ଯେତିକି ଟିଭି ଦେଖିବାର ଅଛି ଦେଖ, ଯେତିକି ଖାଇବାର ଅଛି ଖାଅ, ଯେତିକି ବୁଲିବାର ଅଛି ବୁଲ, ଯେତିକି ଖେଳିବାର ଅଛି ଖେଳ। ତ ଆପଣମାନେ ଏହିଭଳି ବାକ୍ୟ ଗୁଡ଼ିକୁ ଇଂରାଜୀ କହିପାରିବେ, ତାହେଲେ ବହୁତ ମଜା ଆସିଯିବ। ଚାଲନ୍ତୁ, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ଏହିଭଳି ବାକ୍ୟ ଗୁଡ଼ିକୁ ଇଂରାଜୀରେ କହିବା ପାଇଁ ହେଲେ ଏହି ଷ୍ଟ୍ରକ୍ଚରକୁ ଟିକିଏ ଫଲୋ କରନ୍ତୁ। ଭର୍ବର first form plus other word plus as much as you want.
ଏହି ଷ୍ଟ୍ରକ୍ଚରକୁ ଆପଣ ଯଦି ଫଲୋ କରିବେ, ତାହେଲେ ଆଜିର ଏହିଭଳି ବାକ୍ୟ ଗୁଡ଼ିକୁ ଆରାମସେ କହି କହି ଚାଲିବେ। ଚାଲନ୍ତୁ ତାହା କେମିତି ଆରମ୍ଭ କରିବା। ଯେତିକି ଟିଭି ଦେଖିବାର ଅଛି ଦେଖ। Watch TV as much as you want. ଯେତିକି ଟିଭି ଦେଖିବାର ଅଛି ଦେଖ। Watch TV as much as you want. ଯେତିକି ନାଚିବାର ଅଛି ନାଚ। Dance as much as you want. ଯେତିକି ନାଚିବାର ଅଛି ନାଚ। Dance as much as you want. ଯେତିକି ପିଟିବାର ଅଛି ପିଟ। Beat as much as you want. ଯେତିକି ପିଟିବାର ଅଛି ପିଟ। Beat as much as you want. Hey guys, ଆପଣମାନେ ତ ଏହିଭଳି ବାକ୍ୟକୁ ଶିଖିଗଲେ। ବର୍ତ୍ତମାନ ଆପଣଙ୍କର ପାଳି। ଆପଣ ମଧ୍ୟ ଏହି ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରି କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତିକି ମାଗିବାର ଅଛି ମାଗ। ପୁଣି ଥରେ, ଯେତିକି ମାଗିବାର ଅଛି ମାଗ। ଏହାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭୁଲ ହୁଏ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ବର୍ତ୍ତମାନ ଏହିଭଳି ଓଡ଼ିଆ ବାକ୍ୟକୁ କିଭଳି ଇଂରାଜୀରେ କୁହାଯିବ? ସେ ଏତିକି ଚାଲାଖି ନୁହଁ ଯେତିକି ଆପଣ ଭାବୁଛନ୍ତି। ତ ଚାଲନ୍ତୁ ଏହାର ଅନୁବାଦ କରିବା। ତ ଦେଖନ୍ତୁ ଏହି ଓଡ଼ିଆ ବାକ୍ୟକୁ, ସେ ଏତିକି ଚାଲାଖି ନୁହଁ ଯେତିକି ଆପଣ ଭାବୁଛନ୍ତି। ଏହାର ଇଂରାଜୀ ହେବ, He is not as clever as you are thinking. ସେ ଏତିକି ଚାଲାଖି ନୁହଁ ଯେତିକି ଆପଣ ଭାବୁଛନ୍ତି। ଏହାର ଇଂରାଜୀ ହେବ, He is not as clever as you are thinking. ସେହିଭଳି ଆଉ ଗୋଟିଏ ବାକ୍ୟ, ମୁଁ ଏତିକି ପାଗଳ ନୁହଁ ଯେତିକି ଆପଣ ଭାବୁଛନ୍ତି। I am not as mad as you are thinking. ମୁଁ ଏତିକି ପାଗଳ ନୁହଁ ଯେତିକି ଆପଣ ଭାବୁଛନ୍ତି। I am not as mad as you are thinking. ବର୍ତ୍ତମାନ ଅନ୍ୟ ପ୍ରକାର ବାକ୍ୟ, ପଚାରିବା ଜରୁରୀ ନୁହଁ, ତୁମେ ଯାଇପାର। ଏହିଭଳି ବାକ୍ୟକୁ କିଭଳି ଇଂରାଜୀରେ କୁହାଯିବ, ଧ୍ୟାନର ସହିତ ଶୁଣନ୍ତୁ। ପଚାରିବା ଜରୁରୀ ନୁହଁ, ତୁମେ ଯାଇପାର। No need to ask, you can go. ପଚାରିବା ଜରୁରୀ ନୁହଁ, ତୁମେ ଯାଇପାର। No need to ask, you can go. Hey guys, ଆଜିର ଏହି ଡେଲି ୟୁଜେସ୍ ବାକ୍ୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ବାକ୍ୟ ଗୁଡ଼ିକୁ ଆପଣମାନେ ସବୁ ଜାଗାରେ ସବୁ ସମୟରେ କହୁଥିବେ, ଯାହାକି ମୁଁ ବି କହୁଛି। ତ ଏହି ବାକ୍ୟ ଗୁଡ଼ିକୁ ନିଶ୍ଚିତ ଆପଣମାନେ ଇଂରାଜୀରେ କହି ଚାଲନ୍ତୁ, ବହୁତ ମଜା ଆସିଯିବ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ସଙ୍ଗେ ସଙ୍ଗେ ରାଇଟ୍ ସାଇଡ଼୍ରେ ଗୋଟିଏ ବେଲ୍ ଆଇକନ୍ ଦେଖାଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।